ଚମ୍ପା ସାନ୍ତାଣୀ, ଚମ୍ପା ସାନ୍ତାଣୀ, ଏଇଠି ବସି ମୋଡ଼ା ଖାଉଥାଅ।
ଯା। କ'ଣ କିଲୋ, ଏମିତି ଧଇଁସଇଁ କାଇଁ ହଉଛୁ?
ହଁ, ଏକା ବେଳକେ ଧାଇଁ ଧାଇଁ ଆସିଲି ତ ସେଇଥିପାଇଁ। ଯାଇଲୋ ସାନ୍ତାଣୀ, ସାନ୍ତେ ନୁହେଁ ମାଳ ବୋଉ ଆଡ଼କୁ ଦୌଡ଼ିଲେଣି।
କ'ଣ ତୁ ଦେଖିଲୁ ସେଠି?
ସାନ୍ତାଣୀ ଯାଇଲୋ, ସାନ୍ତେ ନୁହେଁ ମାଳ ବାହାଘର ପାଇଁ ଶିବ ପଣ୍ଡିତଙ୍କୁ ଡକେଇଛନ୍ତି। ଆଉ ସାନ୍ତେ କହିଛନ୍ତି ମାଳ ବାହାଘରକୁ ସବୁ ଗରିବ ଗୁରୁବାଙ୍କୁ ମାଫ କରିଦେବେ, ଆଉ ମାଳ ହାତରେ ତାଙ୍କର କାଗଜପତ୍ର ସବୁ ଧରେଇ ଦେବେ।
ପଇସାଟା କ'ଣ ଖାଲି ତାଙ୍କର? ବୁଦ୍ଧି କିଏ ଦେଲା?
ସେଇଥିପାଇଁ ତ ମୁଁ ସମ୍ଭାଳି ପାରିଲିନି। ମୋ ଚମ୍ପା ସାନ୍ତାଣୀ ଦିନ ରାତି ସେ କେତେ ମେହନତ କରୁଛନ୍ତି, ତାଙ୍କ ମେହନତ ସବୁ କ'ଣ ଫୁଙ୍କରେ ଉଡ଼ିଯିବ?
ଚମ୍ପାର ଆହୁରି କାରସାଦି କରିବା ବାକି ରହିଗଲା ତାହେଲେ। କିଲୋ, ବାହାଘର କଲେ ସିନା ଦାନ ଖଇରାତ କରିବେ। ଆଉ ଚମ୍ପା ଜି ଥାଉ ଥାଉ ସେ ସାଆନ୍ତେ କ'ଣ ତା 14 ପୁରୁଷକୁ ସେ ବାହାଘର କରେଇଦେବନି। ଖଡ଼ୁ କରୁଥିଲି ସଜ ଲୋ, ଖଡ଼ୁ କରୁଥିଲି ସଜ, ରାଣୀ ଜାଣିଲାନି ରାଇଜ ଜାଣିଲା, ଆଉ କୋଉ ପାଇଁ ଲାଜ।
ଦେଖ ନା, ନାଇଁ ନାଇଁ, ତମେ ଏ ଘର ପାଇଁ କି କ'ଣ ନ କରିଛ, ଦିନ ରାତି କ'ଣ ନ କରିଛ ଏ ଘର ପାଇଁ କି, ହେଲେ ତମକୁ କୁହା ନାହିଁ, ବୁଲା ନାହିଁ, ପଚରା ନାହିଁ, ଉଚରା ନାହିଁ, ମନେ ମନେ ସବୁ। ଆଉ ମାଳ ବୋଉ ସିଏ ତ କି ଖୁସି ଲୋ ମା, ମୁଣ୍ଡରେ କାନି ପକେଇ ଦେଇ ଦିନ ରାତି ଖାଲି ସାନ୍ତେଙ୍କୁ ମୁଣ୍ଡିଆ ପରେ ମୁଣ୍ଡିଆ। ସାନ୍ତାଣୀ, ଗୋଟେ କଥା ଥିଲା।
ଆଉ କଥାବାର୍ତ୍ତା କହନା ମ, ଅସଲ କାମ ବେଳକୁ ଅସଲ କଥା କହିବୁ। ସେ ଶିବା ପଣ୍ଡିତ ହଉ କି ଗେବା ପଣ୍ଡିତ, କାମଟା ହେଲେ ଗଲା।
ସାନ୍ତାଣୀ ମ,
ଖାଲି ତ ଯାଉନୁ କାହିଁକି?
ସାନ୍ତାଣୀ ମକରା ନୁହେଁ, ସେ ମତେ ଜାତକୁ ନବ ବୋଲି କହୁଥିଲା ତ।
ମାଲୋ, ଜାତକୁ ଯା କି ଗାତକୁ ଯା, ହେଲେ ନାତଟି ଖାନା, ବୁଝିଲୁ ନା?
ତମେ ଥାଉ ଥାଉ ମତେ ପୁଣି ନାତ କିଏ ମାରିବ ମ? ସାନ୍ତାଣୀ ଯିବି?
ଆଉ ଯା, ଯୁଆଡ଼େ ଯାଇକି ମରିବା କଥା ମର, ଯା ଯା।
ହଉ ହଉ।
ହୁଁ।
ଏଇଟା ଆଉ ଆରଟା ଏଇଟା କର, ଏଇଟା
ତାପରେ।
ଏଇ ଏଇ, ତୁ ପରା କାଲି ରାତିରୁ ଆସିଲୁଣି, ମୋ କଥା ତୋର ମନେ ପଡୁନି ନା? ଯା, ମୁଁ ତୋ ସାଙ୍ଗେ କଥା ହେବିନି।
ଆରେ ରହ ଶୁଣୁ, ଆରେ କାଲି ଆସିଲା ବେଳକୁ ଅଧରାତି ହେଇଯାଇଥିଲା। ଗାଁ ମନ୍ଦିରରେ ସେଇଠି ପଙ୍ଗତ ଲାଗିଥିଲା, ସେଇଠି ଗଣ୍ଡେ ଖାଇଦେଇକି ଆସିଲା ବେଳକୁ ଗୋବିନ୍ଦ ପ୍ରଧାନ ଦେଖାହେଲା। ଓହୋ, ଇଏ ହେଉଛନ୍ତି ଆମ ଗୁରୁଜୀ, ନମସ୍କାର କର।
खुदा खुश रखे बेटी।
ଶୁଣିଲୁ ୟାଡ଼ା,
ରହ, ଓହୋ ରହ।
ଶୁଣୁନୁ।
ରହ।
ତୁ ପରା ଗୋଟେ କ'ଣ ନୂଆ ନାଚ ଶିଖୁଥିଲୁ, ଏଇଟା ପୁଣି କ'ଣ? ଗୋଡ଼ ହାତ ସଲ ସଲ କଲା ଭଳିଆ ଖାଲି କୁଦଉଛି।
ଆରେ ଏଇଟା ହେଉଛି ବଡ଼ ବଡ଼ ଗୁରୁମାନଙ୍କର ନାଚ। ଉସ୍ତାଦଜୀ କହିଛନ୍ତି ବର୍ଷକ ଭିତରେ ମୁଁ ନାଚ ଶିଖିଗଲେ ନା, ତାପରେ ଖାଲି ନାଚୁଥିବି ଆଉ ପଇସା ଆଣୁଥିବି। ବେଗମ ସାହେବ ନେ କାହା।
କ'ଣ କହିଲୁ, କ'ଣ କହିଲୁ?
ଆରେ ତୁ ତ କିଛି ବୁଝିପାରିବୁନି। ଆରେ ଆମ ଯୋଉ ବେଗମ ସାହେବ ଅଛନ୍ତି ମ, ସିଏ କହିଛନ୍ତି ମୁଁ ଥରେ ନାଚ ଶିଖିଗଲେ ନା, ସିଏ ତାଙ୍କ ଦଳରେ ନେଇ ମୋତେ ମିଶେଇ ଦେବେ। ତାପରେ ଦେଖିବୁ ମୁଁ ଖାଲି ନାଚୁଥିବି ପଇସା ଆଣୁଥିବି, ଖାଲି ନାଚୁଥିବି ପଇସା ଆଣୁଥିବି, ବୁଝିଲୁ?
ତୁ ସେ ଝିଅ ପିଲା ଗୁରାଙ୍କ ସାଙ୍ଗେ ନାଚିବୁ? ତୋତେ ଟିକେ ଲାଜ ଲାଗୁନି? ବାପା ଏକଥା ଜାଣିଲେ ଜାଣିଛୁ କ'ଣ କରିବେ? କଞ୍ଚା ଆମ୍ବ ଚୋବେଇଲା ଭଳିଆ ବିନା ଲୁଣରେ ତତେ ଚୋବେଇ ଦେବେ।
ହଁ, ଶୁଣ, हम तेरे बाप से नहीं डरते। हाँ।
ତୁ ଫେର ଏଗୁରା କ'ଣ କହିଲୁ? ତୁ ଆଜିକାଲି ଏ ନୂଆ କଥା ଗୁରା କୋଉଠୁ ଶିଖୁଛୁ କହିଲୁ? ଏଗୁରା ତ ପଠାଣିଆଙ୍କ କଥା।
ଆରେ ପଠାଣିଆ କଥା ନୁହେଁ, ଏସବୁ ହଉଛି ନବାବ ମାନଙ୍କର କଥା। ଆ ତୁ କୋଉ ନବାବଙ୍କ ସହିତ ମିଶିଛୁ ଯେ ତୁ ଜାଣିବୁ।
ଛାଡ଼ ଛାଡ଼, ତୁ ଫେରେ ଆଜି ପଳେଇବୁ? ଶୁଣିଲୁ, ସେମାନେ ଯୋଉ ଆସିଛନ୍ତି ତୋ ସାଙ୍ଗରେ ସେଗୁଡ଼ା ସବୁ କିଏ?
ଆରେ ମିଆଁ ସାହେବ ହଜକୁ ଯାଇଛନ୍ତି ବୁଝିଲୁ, ଏମାନେ ହଉଛନ୍ତି ତାଙ୍କ ଲୋକ। ଜାଣିଛୁ ଗୋଟେ କଥା? ଆରେ ମିଆଁ ସାହେବ ତାଙ୍କର ସବୁ ଜମିବାଡ଼ି ବାପାଙ୍କ ନାଁରେ କରିଦେଇଛନ୍ତି, ଆଉ ତାଙ୍କର ଯୋଉ ଉଆସଟା ଥିଲା ସେଇଟା ପରା ମୋ ନାଁରେ କରିଛନ୍ତି।
ହଁ,
ଦେଖିବୁ, ମୁଁ ଆଉ ତମ ଏ ଅପାଣ୍ଡବ ଗାଁକୁ ଆସିବିନି, ମୁଁ ସେଇଠି ରହିବି। ନେହି ଆଉଙ୍ଗା ମେ, ବୁଝିଲୁ?
ତୁ ଏକଥା ବୋଉକୁ କହିଛୁ?
ମୁଁ ଆସିବା କଥା ବୋଉ କଣ ଜାଣିଛି?
ବୋଉ ପରା ମତେ ଏଠିକି ପଠେଇଲା ତୁ ଆଇଛୁ ବୋଲି। ବାପା କିଛି କହିଲେନି। ତୁ ଚାଲେ, ମୋ ସାଙ୍ଗରେ ଚାଲେ ଚାଲେ।
ନେଇ, ବାପାଙ୍କ ସହିତ ମୁଲାକାତ ହେଇସାରିଛି।
ତୁ ଜାଣିଛୁ ମୋ ନା ବାହାଘର ହବ।
ସତରେ ନା ମିଛରେ ବା?
ସତ କହୁଛି, ଯାଉନୁ ବୋଉକୁ ପଚାରିବୁ।
ହଁ, କେବେ ହବ?
ସେ କଥା ମୁଁ କଣ ଜାଣିଛି, ଏଯାଏଁ ଦିନ ଠିକ ହେଇନି। ତୁ ଯାହା ଜାଣିବା କଥା ଯା ବୋଉକୁ ପଚାରିବୁ।
ଓସ୍ତାଦ ଜି, ମେ ଥୋଡ଼ା ଆତା ହୁଁ। ଆପଣଙ୍କ ଖାଇବା ଆଉ ଗାଧେଇବାର ବ୍ୟବସ୍ଥା କରିକି ମୁଁ ଆସୁଛି।
ସେମାନେ ଏଯାଏଁ ଖାଇନାହାନ୍ତି।
चाय पानी हो गया बेटा, अभी खाली नहाना है।
ପାଣ୍ଡିଆ ନହେଲେ ଆଉ କାହାକୁ କହିକି ଖଳା ପାଖ ପୋଖରୀରୁ ନହେଲେ କୂଅରୁ ପାଣି କାଢିଦବୁ ସେମାନେ ଗାଧୋଇବା ପାଇଁ। ତୁ ଆ।
ହଉ।
ନାଇଁ ନାଇଁ, ତୁ ଯେତେ ପଟେଇଲେ ବି ମୁଁ ଆଉ ତୋ କଥାରେ ଜମା ପଟିବି ନାହିଁ। ତୋ କଥା ମାନିବା ଯାହା, ଅସୁର ଦିକି ଗଣ୍ଡ ପାଣି ମାପିବା ସେଇଆ।
ଓହୋ, ଟିକେ ସବୁରୁ କର।
କେତେ ଆଉ ସବୁରୁ କରିବୁ ଲୋ ଚମ୍ପା?
ଶୁଣୁ, ଆମ୍ବୁଟା ଏଇଲେ କଞ୍ଚା ଅଛି, କଞ୍ଚା ଆମ୍ବ ଖାଇଲେ ରସ ରସ ଲାଗିବ, ପାଚିଲେ ସିନା।
ହଁ ହଁ, ତାକୁ ଚୁଷି ଶୋଷି କାମୁଡ଼ି ଖାଇଲେ ବହୁତ ବଢିଆ ଲାଗିବ।
ହେ, ଫଳୁଟା କଞ୍ଚା ଅଛି, ପାଚିଲା ଯାଏଁ ଅପେକ୍ଷା କର।
ଆଲୋ, ତୁ ତ ଏମିତି ଗୋଟେ କଞ୍ଚା ସୁଆଦିଆ ଆମ୍ବ ଲୋ ଚମ୍ପା।
ସେ ପୋଖରୀଟାକୁ ବେଶୀ ଗେଲ କରୁଥା, ମୁଁ ଯାଉଛି।
ହଉ, ତୋର କଣ କହିବାର ଅଛି କହ, ମୁଁ କରିବି।
ରତନପୁର ଯିବୁ,
ରତନପୁର ଯିବି? ହଉ, ମୁଁ ରତନପୁର ଗଲି, ତାପରେ କଣ କରିବି?
ସେଠି ସେ ଯୋଉ ଛାଗ ସିଙ୍ଗିଆର ଠେଙ୍ଗା ହାତିଆ ଲୋକଟା, କଣ ତ ତା ନାଁ ଭୁଲିଗଲିଣି ଆଉ।
ସାଲୋ, ଛାଗ ସିଂହ ଘର ଠେଙ୍ଗା ଆକିଆ ଲୋକ ତ କେତେ ଅଛନ୍ତି, 4 ଜଣ ଅଛନ୍ତି, ତୁ କାହା କଥା କହୁଛୁ?
ଆରେ ସେ ଯୋଉ ଦଳୁଆ ଘୋଡ଼ାରେ ଚଢ଼ିକି ଆସେ ବା।
ଓହୋ, ଦଳୁଆ ଘୋଡ଼ାରେ। ହଁ ହଁ, ଆମର ଇଏ ବଳୁଆ ମଲ୍ଲ କଥା କହୁଛୁ।
ସେ ବଳିଆ ମଲ ହଉ ଫଳିଆ ମଲ ହଉ, ତାକୁ କହ ସେ ଓଳିଆଟାକୁ ସମ୍ଭାଳିକି ରଖିବ, ବୁଝିଲୁ?
ମାଲୋ, ଏଇ କଥା କହିବା ପାଇଁ ମୁଁ ଗୋଟେ ଯିବି ରତନପୁର? ଆଲୋ, ସିଏ ତ ଡେଲି ରାମ ସାହୁ ଦୋକାନକୁ ଆଉଛି। ହଁ, ସବୁଦିନ ନହେଲେ ବି 2-4 ଦିନରେ ଥରେ ଲେଖା ଆସେ, ସେତିକିବେଳେ ମୁଁ ତା କାନରେ ପକେଇଦେବି ଆଉ କଣ।
ଆବେ ମୋର ବେଳ ନାହିଁ ବୋଲି କହୁଛି।
ସେ ଆଲୋ, ତୁ କୋଉ ମାଇକିନା କଥା କହୁଛୁ?
ଆବେ ସାଆନ୍ତଙ୍କ ଝିଅ କଥା କହୁଛି।
ମାନେ ମାଳ କଥା?
ଆବେ ହଁ ବେ ମାଳ।
ଛି ଛି ଚମ୍ପା, ଏକଥା କହିବା ପାଇଁ ତୁ ଜିଭ ଲଉଟୁଛି କେମିତି? ହ୍ୟାଲୋ ହ୍ୟାଲୋ, ମାଳ ଭଳିଆ ଆମର ଏ ଚାରିଖଣ୍ଡ ଗାଁରେ କେହି ଅଛନ୍ତି? କେତେ ଭଲ ପିଲା ସିଏ, ତାର କଣ ଦୋଷ ଯେ? ସବୁ ତ ସେଇ ଭାଗ୍ୟର ଖେଳ। ତୋ ଭାଗ୍ୟରେ କଣ ଅଛି ତୁ ନିଜେ ଜାଣିନୁ?
ଆବେ ମୋ ଭାଗ୍ୟ କଣ ବେ? ହଁ
ଏଇ ତୁ ଯେମିତି ବାଲ୍ୟ ବିଧବା, ଘଇତା ଛାଡି ସଧବା ହେଇ ବୁଲୁଛୁ, ଏକଥା କଣ ଗାଁ ଲୋକ କେହି ଜାଣନ୍ତି? ଖାଲି ମୁଁ ବୋଲି ତ ପଛରେ ପଡିଛୁ ନା ଆଉ।
ଆବେ ପୋଡ଼ା ମୁହାଁ ବାଡ଼ି ପୋଡ଼ା ଯୋଗଣି, ତୁ କଣ କହିଲୁ ମତେ? ତୋ ସାଆନ୍ତଙ୍କୁ କହିକି ତୋ ଦାନା ପାଣି ବୋଧେ ବନ୍ଦ କରି ମାନେ କୁକୁର।
ମାଲୋ, ହଉ ହେଲା, ତୋଠୁ ମୋର ଆଉ ଗୋଇଠା ମାଡ଼ ଖାଇବା ଦରକାର ନାହିଁ। ତୋର ତ ଖାଲି ଟିକେ ଟିକେ କରି ନାକ ଆଗରେ ରାଗ ନା। ମୁଁ ଚାଲିଲି।
ମୋର ଭୁଲ ହେଇଯାଇଛି, ହେଲା, ମୋର ଭୁଲ ହେଇଯାଇଛି ସୁନାଟା ବଡ଼ା। ତୁ ମତେ ଏମିତି ବେଳେ ବେଳେ ରଗେଇ ଦଉଛୁ ବୋଲି ନା।
ଏମିତି କହିକି ମତେ ମାରିଦେ ନାହିଁ ଲୋ।
ହେଲା ତ, ଅଡୁଆ ସୂତାରେ କିଏ ତୋର ମୋର ଭାବ ପିରତି ବୁଝିବାକୁ ଅଛି କିଏ?
ମୁଁ ବି ଜାଣିଛି ଲୋ, ଇଏ ବୁଝିଲେ ବୁଝିବି ମୁଁ। ଇଏ ରଥ ଚାଲୁନାହିଁ, ଚକ ଚାଲୁନାହିଁ, ମିଛୁଟାରେ ଘୁଁ ଘୁଁ।
କଣ ଶିବାନା, ବାହାଘରଟା ହବଟି?
ମକର ରାଶି, ବୁଧବାର ଜନ୍ମ। ଜନ୍ମ ସମୟଠୁ ବୁଧ ମହାଦଶା ଚାଲିଲା 7 ବର୍ଷ 7 ମାସ ଯାଏଁ। ସେତେବେଳେ ଲଗ୍ନ ଠାରୁ ସପ୍ତମ ଘରେ ରହି ରାହୁ ମହାଦଶା ଯୋଗୁଁ ବୈଧବ୍ୟ ଯୋଗ ସୃଷ୍ଟି ହେଲା।
ମାନେ ସେଇଟା ଜଣା ଅଛି, ଏବେ ଯୋଉଟା ଅଛି ସେଇଟା କୁହ।
ମୁଁ ସାଆନ୍ତାଣୀକି କହିସାରିଛି, ଜନ୍ମ ଲଗ୍ନରେ ବୃହସ୍ପତି ଥିବାରୁ ସବୁ ଅନୁକୂଳ। ହେଲେ ବାହାଘରଟାରେ ବାଧାବିଘ୍ନ ସୃଷ୍ଟି ହେଉଛି ମଙ୍ଗଳଙ୍କୁ ନେଇ, କାରଣ ମଙ୍ଗଳ ଅଛନ୍ତି ଅଷ୍ଟମ ଘରେ। ରବି ବୁଧ, ବର୍ତ୍ତମାନ ଶୁକ୍ର ମହାଦଶାଟା ଚାଲିଛି। ତେଣୁ ମୋତେ କାହିଁକି କାମଟା ସେତେ ଅନୁକୂଳ ଜଣାପଡ଼ୁନି।
ଜଣା ପଡୁନି?
ନା।
ଏସବୁ ଗ୍ରହ ନକ୍ଷତ୍ର ଲଗ୍ନ ୟାକୁ ଛାଡି ବାହାଘର ହଉନାହିଁ।
ହୁଏ, ଅନେକ ସର୍ବମଙ୍ଗଳ ଜଗନ୍ନାଥ କରି କହନ୍ତି।
ଆରେ କହନ୍ତି କରନ୍ତି ସବୁ ଠିକ ଅଛି ଯେ, ସିଏ କରାକରି ଅଲଗା କଥା, ଏବେ ପ୍ରସ୍ତାବଟା ତ ଯାଉ।
ହଉ, ତମେ ଯଦି କହିବ।
କହିବି ବୋଲି ପରା ଡାକିଛି। ଶିବାନା, ବାଘ ସିଂହ ମନରେ ବହୁତ ଗର୍ବ ଜମିଦାର ବୋଲି କହିଦବ। ଅବି ରାମଚନ୍ଦ୍ର ମଙ୍ଗରାଜ ବି ଫତେପୁର ସରେସଡର ଜମିଦାର।
ହେ ହେ, କଣ ହେଲା?
ହଁ।
ଏଡ଼େ ବଡ଼ କଥାଟେ ମତେ କହିନ। ଦେଖିଲଟି, କାଲି ଠାକୁରାଣୀଙ୍କର ମାଜଣା କରି ଦୁର୍ଗା ସହସ୍ରନାମ କରୁ କରୁ ଆଜି କେମିତି ମଙ୍ଗଳ ସମ୍ବାଦ ପ୍ରାପ୍ତି। ଯଜମାନଙ୍କ ପାଇଁ ସେମିତି ନିଷ୍ଠାରେ ପୂଜା କରିଥିଲି ନା ଆଉ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଦୁର୍ଗା ଭଗବତୀ ଭଦ୍ରା ଶିବା ସ୍ୱର୍ଗ ପବର ଗଦା ଚଣ୍ଡିକା କାଳିକା ବାଳା ବିମଳା କମଳା ସତୀ ଶାନ୍ତି କ୍ଷାନ୍ତି କ୍ଷିତି କ୍ଷୀଣା କ୍ଷମାରୂପା କ୍ଷିତୀଶ୍ୱରୀ ଲଜ୍ଜା ତୁଷ୍ଟା ସ୍ତୁତି ସ୍ତୁତ୍ୟା ଭବାନୀ ଭବମୋହିନୀ ରୁଦ୍ରାଣୀ ବୈଷ୍ଣବୀ ଭୀମା ବ୍ରହ୍ମାଣୀ ବ୍ରହ୍ମରୂପିଣୀ ସର୍ବାଣୀ ଶଙ୍କରୀ ସାଧ୍ୱୀ ସଦାନନ୍ଦ ବିଧାୟିନୀ।
ହଉ ହଉ ହଉ, ଶ୍ଲୋକଟା ହଉ, ରତନପୁର ଟିକେ ପ୍ରସ୍ତାବ ନେଇକି ଯାଅ।
ଏବେ ନା, ଏବେ ଉତ୍ତର ଦିଗକୁ ଯାତ୍ରା ନାସ୍ତି।
ସେଟା ଉତ୍ତର ଦିଗ, ହଁ, ଦକ୍ଷିଣ ଦିଗ।
ହଁ,